ଆଉ ସାଙ୍ଗ, ଦୁଃଖରେ କାଇଁ ବସିଛ? କଣ ହେଇଛି ତମର?
ମୋର କ'ଣ ହେଇଛି ତୁ ଜାଣିନୁ?
ମଲା, ତୁ କହିଲେ ସିନା ମୁଁ ଜାଣିବି।
ତୁ ସତରେ ଜାଣିନୁ?
ନା ବା।
ଆରେ ସାଙ୍ଗ, କିଏ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ କରିଦେଇଛି, ବିହାରରୁ 500 ଲୋକ ଆସିଛନ୍ତି, ଆଖି ଟାଣି ଯୋଉ ନେଇଯାଉଛନ୍ତି, କିଡ଼ନୀ ନେଇଯାଉଛନ୍ତି। ଏମିତି ଶଳା ମୋ ମାଣ୍ଡୁକୁ ଦେଖା କରିବା ପାଇଁ ଯାଇଥିଲି, ମୋତେ ବହେ ଖୋବିଲେ ପିଲା ଚୋର ଭାବିକି। ସତରେ କହନି କହନି ଭାଇ, କି ମାଡ଼ରେ ଭାଇ, ତୁ ବିଶ୍ୱାସ କରିପାରିବୁନି ଭାଇ, ମୋ ଦରଜ ଏପର୍ଯ୍ୟନ୍ତ ଯାଇନି।
ସତରେ?
ଏ ଭାଇ, ଛୁଁନା ରେ ଭାଇ।
ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି ମୁଁ ତୋ ପରି।
ରେକର୍ଡ ମାରୁଛୁ?
କ'ଣ ହେଲା ରେ ଚେଣ୍ଟି?
ଆଜି ଦିଦିନି କି ଗୋଟେ ବାଇକରେ ଟୋକା ସହିତ ବୁଲୁଛି।
ସତରେ? ଆସେ, ଆଜି ତାକୁ ପଚାରିବା। କୁଆଡ଼େ ଯାଇଥିଲୁ?
କଲେଜ ଯାଇଥିଲି।
କଲେଜ ଯାଇଥିଲୁ ନା ଏ ଟୋକା ସହିତ ବୁଲୁଥିଲୁ?
ନା ତ।
ହଁ।
ନା।
ଚାଲ ଘରକୁ ଚାଲ।
ଭାଇ, ଭାଇ, ମୁଁ କୁଆଡ଼େ ଯାଇନି। ଭାଇ, ମୁଁ କୁଆଡ଼େ ଯାଇନି।
ହଁ ସୋନା।
ହ୍ୟାଲୋ ଗୁଣ୍ଡୁରୁ, ଆଉ ଭାଇ ଆମ ବିଷୟରେ ସବୁ ଜାଣିଦେଇଛନ୍ତି, ଆଉ ଗୋଟେ ଘରେ ତାଲା ପକେଇକି ରଖିଛନ୍ତି। ତମେ ମୋତେ କାଲି ଆସ ଜଲ୍ଦି ଏଇଠି ଘର ସାଇଡ଼ରେ ଜଙ୍ଗଲରେ ଦେଖା କରିବା ପାଇଁ।
ଶଳା କ'ଣ କରିବି? କେମିତି ଯିବି, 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 କେମିତି ଯିବି? ତା ଭାଇର ସବୁ ଚାଲା ଚମନା ଥିବେ। ହଁ, ଶଳା ଶାଢ଼ୀ ପିନ୍ଧିକି ଗଲେ କେହି ଜାଣିପାରିବେନି। କୋଉଠୁ ଶାଢ଼ୀ ପିନ୍ଧିକି ଯିବି ବାସ୍। ହଁ।
କଣ ଆମ୍ବଟେ ପାଇପାରୁନୁ?
बस तू भाग मिल्खा।
ଆରେ ପୁଅ, ତୋ ନାଁ କ'ଣ?
ଲିଟୁ।
କୋଉ କ୍ଲାସରେ ପଢୁଛୁ?
ଷଷ୍ଠ।
ଖାଇଛୁ ଆଜି?
କ'ଣ ହେଇଛି ରେ?
ଗୋଟେ ଲୋକ ଯୋଉ ଲୁଗା ପିନ୍ଧିକିନା ଗୋଟେ ସ୍ତ୍ରୀ ଲୋକଟେ ଆସିଛି, ଲିଟୁକୁ ରଖି।
କୋଉଠି ଅଛି?
ଏ ଜଙ୍ଗଲରେ।
ହଉ ହଉ।
ଗୋଟେ କାମ କରିବୁ କି, ଯେ ସନା ଦେଇକି ଡାକିଦେବୁ, ମୁଁ ଆସିଲେ ତୁ ଚକୋଲେଟ୍ ଦେବି, ଯା।
ସେ ଛୁଆ ଚୋର ଆସିଛି, ଆଉ ଯୋଉ କହୁଥିଲେ କି ବିହାରରୁ 500 ଲୋକ ଖଣ୍ଡେ ଆସିଛନ୍ତି, କିଡନୀ ଫିଡନୀ ନେଇଯାଆନ୍ତି ଛୁଆ ଚୋରି କରିକିନା।
ସୋସିଆଲ ମିଡ଼ିଆରେ ତ ଭାଇରାଲ ହେଇଯାଉଛି।
ହଁ, ସେଇଟା।
ସେ ବି ସମସ୍ତ ସବୁଆଡ଼େ ଖେଳି ସାରିଛି।
ହଁ, ସେଇଟା ଆସିଥିବ।
ଆସିଥିବ କ'ଣ ଆଉ, ଚାଲ ଦେଖିବା ଆଉ।
ଚାଲ ଚାଲ।
ଆରେ ଭାଇ, ଛାଡ଼ ରେ ଭାଇ, କଣ ପାଇଁ ମତେ ମାରୁଛ? ଆରେ ଭାଇ, ଛାଡ଼ ରେ ଭାଇ। ମତେ ମାରୁଛ ଭଗବାନ! ଏ ଭାଇ।
ତୁ କିଏ ଭାଇ? ତୁ କିଏ? କିଏ ଭାଇ?
ଆରେ ଭାଇ।
ମୁଁ ତ ମଣିଷ ମାରିନି କି ମୁଁ ଚୋରି କରିନି, ଚୋରି କରିନି କି ମୁଁ ପାପ କରିନି। ମୁଁ ତ ମଣିଷ ମାରିନି କି ମୁଁ ଚୋରି କରିନି, ଚୋରି କରିନି କି।
ଏଇ, ତୋ ଘର କୋଉଠି ରେ? ସା ଛୁଆ ଚୋର ଭାଇ କୁଆଡ଼େ ଆସିଛୁ ରେ? ଶଳା ଛୁଆ ଚୋର ଆସୁ, ଶଳା ଛୁଆ ଚୋର, ଶଳା ଛୁଆ ଚୋର। ଆଜି ତୋ ଜୀବନ ଶଳା ଆଜି ମାରିବୁ। ଏବେ ଅନ୍ୟ ପିଟ, ସା ପିଟ, ଛୁଆ ଚୋର ପିଟ।
ମୁଁ ତ ମଣିଷ ମାରିନି କି ମୁଁ ଚୋରି କରିନି।
ମଲୁ ରେ ଛୁଆ ଚୋର।
କିଏ ତୁ?
କ'ଣ ପାଇଁ ମାରୁଛ ଭାଇ?
କି ଭାଇ, ଆମ ଅନୁଗୁଳିଆ ତ।
ହଁ ଭାଇ, ତାକୁ ମାରୁଛ କ'ଣ ପାଇଁ?
ଏ ଭାଇ, ଆମ ତମେ ଜାଣିନ, ଭାଇରାଲ ହେଇଛି ବା ଯୋଉ ଅନୁଗୁଳ ଛୁଆ ଚୋର ହଉଛି, ଆଖି ତାଡ଼ି ନେଇଛନ୍ତି, କିଡନୀ ନେଇଛନ୍ତି।
ଇଏ କ'ଣ ଛୁଆ ଚୋର ଭଳିଆ ଦେଖାଯାଉଛି? ଭାଇ, ତମ ଘର କୋଉଠି?
ଭାଇ, ଆମ ଘର ଅନୁଗୁଳ।
ଅନୁଗୁଳ। ତମେ ଏଠି କ'ଣ କରୁଛ ଏଇ ଜଙ୍ଗଲରେ?
ଏ ଭାଇ, ସତ କଥାଟା କହି ଭାଇ, ଟିକେ ଆଉ ଖୋଲିଦିଅ ଭାଇ, ମୋତେ ବହୁତ ମାରିଲେ।
ନା ନା, ତମେ କୁହ, କୁହ ଆଗ, କ'ଣ ତମେ କୋଉଠୁ ଆସିଛ?
ଭାଇ, ମୁଁ ଅନୁଗୁଳରୁ ଆସିଛି।
ହଁ, ଏଠି କ'ଣ ପାଇଁ ଆସିଥିଲ ଏଇ ଗାଁକୁ?
ଭାଇ, ଆସିଥିଲି ଟିକେ କାମ ଥିଲା।
ଆରେ, କ'ଣ କାମ ଥିଲା କହୁନ?
ଭାଇ, ସତ କଥା କହିବି ଭାଇ, ପିଟ ଟିକେ କରିବ। ଆଜିକାଲି ମୁଁ ଗୋଟେ ଝିଅକୁ ଗୋଟେ ଭଲ ପାଏ।
ଆଚ୍ଛା।
ତା ନାଁ ସୋନା।
ଆଚ୍ଛା।
ଏ ଶଳା କ'ଣ ହେଇଛି, କିଏ କହିଦେଇ ତା ଭାଇ ଆଉ ତାକୁ ଛାଡ଼ୁନି, ଫୋନ୍ ଫାନ୍ ଲାଗୁନି, କିଛି ଲାଗୁନି। ମୋତେ ଫୋନ୍ କରିଥିଲା, କହିଲା ଏଇ ଜଙ୍ଗଲକୁ ଆସିବ, ମୁଁ ଦେଖା କରିବି। ମୁଁ ସେଇଥିପାଇଁ ଆସିଥିଲି ସାର୍। ମୁଁ ଆଉ ତା ଭାଇ ଚିହ୍ନିଦେବ ବୋଲି ମୁଁ ଶାଢ଼ୀ ପିନ୍ଧିକି ଆସିଥିଲି। ସେମାନେ ଶଳା ମୋତେ ଦେଖିଦେଇ ପିଲା ଚୋର ଭାବିକି ଯାହା ବାଡ଼େଇଲେ ବାଡ଼େଇଲେ ଭାଇ, ବାନ୍ଧି ଦେଇଛି ଭାଇ, ଛାଡ଼ୁନାହାନ୍ତି।
ତମେ ଜାଣିନ ଭାଇରାଲ ହେଉଛି ଏଇ ଜିନିଷ ବୋଲି?
ଭାଇ, ମୁଁ ଏଇଟା ବିଲକୁଲ ଜାଣିନଥିଲି, ଜାଣିଥିଲେ ମୁଁ ଆଇନଥାନ୍ତି ଭାଇ।
ଆଇଲ କ'ଣ ପାଇଁ?
ଭାଇ, ଆଇଥିଲି ସୋନାକୁ ଦେଖା କରିବି, ମୋ ମାଣ୍ଡୁକୁ ଦେଖା କରିବା।
ସୋନା ବୋଲେ କିଏ? ସେ ବାବୁଲି ଘର ଝିଅ କି?
ହଁ ଭାଇ, ବାବୁଲି ଭଉଣୀ।
ଆଚ୍ଛା।
ଭାଇ, ମୋତେ ଟିକେ ଛାଡ଼ିଦିଅ ଭାଇ, ମାରି ସାରିଲେଣି ଭାଇ, ମୋତେ ମାରିଦେବେ ଜୀବନରେ।
ଏଇ ଖୋଲ।
ଭାଇ, ମୋତେ ବଞ୍ଚେଇଦେଲ ଭାଇ, ତମେ ଆସିଲ ଭାଇ, ମତେ ବଞ୍ଚେଇଦେଲ ଭାଇ, ମତେ ବଞ୍ଚେଇଦେଲ ଭାଇ, ଭାଇ, ବଞ୍ଚେଇଦେଲ ମତେ ଭାଇ।
ହେଲା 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 ହେଲା, ତୁ ଝାଳ ଝାଳ ଗନ୍ଧଉଛୁ, ଇଆଡ଼େ ଦୂରେଇକି ରହ। ହଁ ଭାଇ, ଏସବୁ ମିଥ୍ୟା ଘଟଣା। ଏଇସବୁ ଯେଉଁ ହ୍ୱାଟ୍ସଅପ୍ ଫେସବୁକ୍ରେ ଯେଉଁ ଭାଇରାଲ ହେଉଛି, ସେ ସବୁ ମିଥ୍ୟା। କାରଣ ଛୁଆ ଚୋରି ଏମିତି ନୁହନ୍ତି, ତା ପାଇଁ ବହୁତ ଆୟୋଜନ ଅଛି, ତା ପାଇଁ ବହୁତ ସାଇନ୍ସ ପ୍ରସ୍ତୁତ କରିଛି। ଅଲଗା ଅଲଗା ଭିନ୍ନ ଟାଇପ୍ର କିଡ଼ନୀ କାଢ଼ି ନେବା, ଆଖି କାଢ଼ି ନେବା। ଏ ଛୁଆ ଚୋର ମାନେ କ'ଣ ସେମାନେ ଭାବି ଜାଣିଛନ୍ତି କିଡ଼ନୀ କେମିତି କାଢ଼ନ୍ତି, ଆଖି କେମିତି କାଢ଼ନ୍ତି? ଏସବୁ ମିଥ୍ୟା, ଏସବୁ କାଳ୍ପନିକ। ୟାକୁ ଯେତେ ଶୀଘ୍ର ପାରିବ ଦୂରାଅ। ଆଉ ଏଇଭଳିଆ ଜିନିଷ କିଛି ଆମ ଓଡ଼ିଶାରେ ହେଉନି ନା କେବେ ହେଇଛି। ଛୋଟ ଛୁଆଙ୍କର ଯେଉଁ କିଡ଼ନୀ କାଢ଼ି ନେବା, ସେମାନେ ଓନ୍ଲି ପ୍ରୋସେସିଂ ଡକ୍ଟରମାନେ ଜାଣିଛନ୍ତି, ଥୋଡ଼ି ନା ଛୁଆ ଚୋରିମାନେ ଜାଣିଛନ୍ତି। ଏଇ ଯେଉଁ ଭିଡ଼ିଓ ଯେଉଁ ଭାଇରାଲ ହେଉଛି, 500 ଲୋକ ଆସୁଛନ୍ତି, ଇଏ ସବୁ ମିଥ୍ୟା, କୌଣସି ପ୍ରକାର ଇଏ ସତ୍ୟତା ନୁହଁ। ଆଉ ତୁମେ ଯେଉଁ ସତ୍ୟତା ଭାବିକି ଗୋଟେ ଲୋକକୁ ବାଡ଼େଇଲ, ସେ ବି ପ୍ରକୃତ ଭୁଲ। ତ ଆମେମାନେ ସମସ୍ତେ ୟାକୁ ଇଗ୍ନୋର କରିବା, ୟାକୁ ଦୂରେଇବା। ଏସବୁ କାଳ୍ପନିକ ମିଥ୍ୟା, ଏ କୌଣସି ସତ୍ୟତା ନୁହେଁ। ଏଇ ଜିନିଷ ଉପରେ ଛୁଆ ଚୋରି କରିବା, ଛୁଆ ଚୋରି କରି କିଡ଼ନୀ କାଢ଼ିବା, ଆଖି କାଢ଼ିବା, ଏସବୁ ଜିନିଷ କାଳ୍ପନିକ। କିଡ଼ନୀଟା ଏମିତି କ'ଣ କାଢ଼ି ନେଇକି ଗଲେ ଲାଗିଯିବ, କାମରେ ଲାଗିବ ନାହିଁ। ତା ପାଇଁ ବହୁତ ଦରକାର, କାମ ଦରକାର, ତାକୁ ବହୁତ ପ୍ରୋସେସିଂ ଅଛି। ଏଇସବୁ ଯାହା ଆମେ ଦେଖୁଛନ୍ତି, ଯାହା ଆମେ ଶୁଣୁଛନ୍ତି, ଯାହା ଆମେ ଭାବୁଛନ୍ତି, ସବୁ ମିଥ୍ୟା, ଏମିତି କିଛି ନାହିଁ। ଆଉ କିଏ କହିଲେ ଏ ଛୁଆ ଚୋରି ବୋଲି? ଇଏ ଛୁଆ ଚୋରି ନୁହେଁ ଆଜ୍ଞା। ଆପଣ ଏମିତି ଯଦି କରିକି କେବେ ଆସିବେ, ତାହେଲେ ଆପଣ ନିଶ୍ଚୟ ମାଡ଼ ଖାଇବେ। କାରଣ ଏଇ ଯେଉଁ ଆମର ଟୁଡେ ୟୁଥ୍ ଅଛି, ଯେଉଁ ଆମର ଓଡ଼ିଶା ଅଛି, ଏ ଓଡ଼ିଶାରେ ଯେଉଁମାନେ ଏସବୁ ମିଛ ଭାଇରାଲ କରୁଛନ୍ତି, ତାଙ୍କମାନଙ୍କ ଯୋଗୁଁ ମୁଁ ଆପଣଙ୍କୁ ଦୁଃଖିତ।
ନାଇଁ, ମୁଁ ଆଉ କେବେ
ଆପଣଙ୍କୁ ଚୋର ଭାବିକି ଆମ ଗାଁ ଲୋକ ଆପଣଙ୍କୁ ବାଡ଼େଇଲେ। ଆପଣ କେବେ ବି ଏମିତି କେବେ ଆସିବେନି, କାରଣ ଆପଣ ଜାଣିଛନ୍ତି ଏମିତି ଗୋଟେ ଜିନିଷ ମିଛ ଭାଇରାଲ ହେଉଛି ଦୁନିଆରେ। ଆପଣ ସେଇ ହିସାବରେ ଏମିତି ଗୋଟେ ଛଦ୍ମବେଶ ନେଇକି ଆସିବା ଆପଣ ଠିକ୍ ହେଲାନି। ଯଦି ଆଜି ମୁଁ ନ ଠିକ୍ ଟାଇମ୍ରେ ନ ଆସିଥାନ୍ତେ, ଆଜି କ'ଣ ହେଇଥାନ୍ତା ଆପଣଙ୍କର?
ମାରି ଦେଇଥାନ୍ତେ ମୋତେ ବା।
ଆପଣ ଜାଣିଛନ୍ତି, ଏମିତି କେବେ ଭୁଲ କରିବେନି।
ଭାଇ, ଆପଣ ଆସିକି ମୋତେ ବଞ୍ଚେଇ ଦେଲେ, ମୁଁ ଆପଣଙ୍କର ଋଣୀ, ଚିର ଋଣୀ ଭାଇ।
ଠିକ୍ ଅଛି ଭାଇ, ଠିକ୍ ଅଛି, ସେଇଟା ମୋ କର୍ତ୍ତବ୍ୟ ଭାଇ।
ଭାଇ, ଭାଇ।
ଠିକ୍ ଅଛି, ଧନ୍ୟବାଦ।
ଆରେ ଅନୁଗୁଳ